ପଥରରେ ଛେଚି ମହିଳାଙ୍କୁ ବୀଭତ୍ସ ହତ୍ୟା ଘଟଣାରେ ଜଣେ ଅଟକ। ଦଶପଲ୍ଲା ଥାନା ଘୋଳାହାଣ୍ଡି ପଞ୍ଚାୟତ ନିକଟରୁ ଜଣେ ମହିଳାଙ୍କର ରକ୍ତାକ୍ତ ମୃତଦେହ ଠାବ କରିଥିଲେ ଗାଁ ଲୋକେ। ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଗତକାଲି ରାତି 8ଟାରୁ ଦୋକାନକୁ ଆସିଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ସନ୍ଧାନ ପାଇନଥିଲେ। ସକାଳୁ ପଞ୍ଚାୟତଠାରୁ ପ୍ରାୟ 50 ମିଟର ଦୂର ମହିଳାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଠାବ କରାଯାଇଥିଲା। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲେ। ମୃତଦେହ ନିକଟରୁ 17 କେଜି 600 ଗ୍ରାମର ରକ୍ତଭିଜା ପଥର ମିଳିଛି। କେହି ଦୁର୍ବୃତ୍ତ ପଥରରେ ଛେଚି ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏ ଘଟଣାକୁ ପୋଲିସ ଗୁରୁତର ସହିତ ନେଇଥିବା ବେଳେ ତଦନ୍ତ ଜାରି ରଖିଛି। ମୃତ ମହିଳାଙ୍କର ଜ୍ୱାଇଁଙ୍କୁ ଦଶପଲ୍ଲା ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ମୃତଦେହ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ମେଡିକାଲକୁ ପଠାଇଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଖୁବ୍ ଶୀଘ୍ର ଦୋଷୀକୁ ଗିରଫ କରାଯିବ ବୋଲି କହିଛି ପୋଲିସ। ସଞ୍ଜୀବ ସାହୁ ଦଶପଲ୍ଲା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୀବ, ଏ ଘଟଣାରେ ପୋଲିସ ତଦନ୍ତ ଏ ପର୍ଯ୍ୟନ୍ତ କିଭଳି କଣ ଚାଲିଛି?
ଦେଖନ୍ତୁ ରଶ୍ମି, ଦେଖିବା ଏ ଘଟଣା ସମଗ୍ର ଦଶପଲ୍ଲା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଖେଳିଦେଲା ଭଳି ଘଟଣା। ଗାଁ ଗହଳି ଜାଗା, ଯେମିତିକି ଚଳଚଞ୍ଚଳ ଜାଗା, ସେଠି କେଉଁଭଳି ପରିସ୍ଥିତିରେ ମହିଳାଙ୍କୁ ହତ୍ୟା କରାଗଲା ଏବଂ ପଥରରେ ଛେଚି ଛେଚି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଗାଁର ବାରି ପଛପଟେ, ଅର୍ଥାତ୍ ପଞ୍ଚାୟତ ଅଫିସ ଠାରୁ 50 ମିଟର ଦୂରରେ ଏଇଭଳି ହତ୍ୟାକାଣ୍ଡ ଘଟିଛି ବା ଏତେ ବଡ ହତ୍ୟାକାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତମାନେ। ଯୋଉ ମହିଳା ଜଣକ ନିରୁପମା ସ୍ୱାଇଁ, ସେ ସେଇ ଗାଁର ଝିଅ ଏବଂ ସେ ଝାନ୍ସୀରେ ବିବାହ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଝାନ୍ସୀରୁ ଆସି ସେ ଗାଁରେ ରହିଛନ୍ତି ଏବଂ ତାଙ୍କ ମା ପାଖରେ ସେ ରହିଛନ୍ତି। ଏବଂ ରହିବା ପରେ ସେ ଗତକାଲି ସନ୍ଧ୍ୟା ବେଳେ ସେ ଯାଇଥିଲେ ଦୋକାନକୁ, କଣ ସାମାନ ଆଣିବା ପାଇଁ, କିଣିବା ପାଇଁ ଯାଇଥିଲେ ଏବଂ ସେ ଘରକୁ ଫେରି ନଥିଲେ। ମା ପରବର୍ତ୍ତୀ ମୁହୂର୍ତ୍ତରେ ଖୋଜାଖୋଜି କରିଥିଲେ, ତାକୁ ପାଇନଥିଲେ ଏବଂ ସକାଳୁ ଗାଁ ଲୋକମାନେ ବା ସ୍ଥାନୀୟ ଲୋକମାନେ ଯେ ଦେଖିଥିଲେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ପଡି ରହିଛି। କିନ୍ତୁ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ଯେଉଁଭଳି ଭାବେ ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କର ଯିଏ ଜୋଇଁ ରହିଛି ତାକୁ ମଧ୍ୟ ପୋଲିସ ଥାନାରେ ଅଟକ ରହିଛି ରଖିଥିଲେ, ଯାହା ସୂଚନା ମିଳିଛି। ଏବଂ ପୋଲିସର ତଦନ୍ତ କେଉଁ ପରିସ୍ଥିତିରେ କେଉଁଭଳି ଭାବେ ହଉଛି ତାକୁ ନେଇ ସବୁଠି ଆଲୋଚନା ହୋଇଥିଲା।
ପୋଲିସ ତଦନ୍ତ ବର୍ତ୍ତମାନ ଏ ଘଟଣାରେ ଜାରି ରଖିଛି।
ପୋଲିସ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ ଅଧିକ ସୂଚନା ଦେଉଥିଲେ।
Dreams University for best academy and placement. Padmini Care Hospital for best healthcare.